ଗୁଡ୍ ମର୍ଣ୍ଣିଂ ଗାଇଜ୍, ଜୟ ଜଗନ୍ନାଥ। ଆଜି ହେଉଛି ସଣ୍ଡେ, ସେଥିପାଇଁ ମାଛ ବଲାର ଶବ୍ଦ ଶୁଣିକି ମୁଁ ଦୌଡ଼ି ଦୌଡ଼ି ଯାଇଥିଲି ମାଛ ରଖିବା ପାଇଁ। କ'ଣ ପାଇଁ ନା ଆଜି ସଣ୍ଡେ, ନନଭେଜ୍ର ଡେ। ଆଜି ମାଛ କି ମାଂସ ନ ଖାଇଲେ କ'ଣ ମନ ବୁଝିବ? ସେଥିପାଇଁ ମାଛ ବଲାଠୁ ମାଛ ରଖିବି ବୋଲି ଦୌଡ଼ି ଦୌଡ଼ି ଯାଇଥିଲି। ଆଉ ମାଛ ବଲା ଆଣିଥିଲା ଟିକେ ଟାଇଗର ଚିଙ୍ଗୁଡ଼ି, ଦେଖୁଥିବେ ଟିକେ ବଡ଼ ସାଇଜ୍ର ଚିଙ୍ଗୁଡ଼ି, ଆଉ ଦେଶୀ ପୋହଳା। ଦେଶୀ ପୋହଳା ଦୁଇଟା ରଖିଦେଲି ଆଉ ଚିଙ୍ଗୁଡ଼ି ଟିକେ ରଖିଦେଲି। ଚିଙ୍ଗୁଡ଼ିକୁ ରଖୁ ରଖୁ ଦେଖନ୍ତୁ ସଫା କରିନେଲି, ତାକୁ ରେଡ଼ି କରିନେଲି ଲୁଣ ହଳଦୀ ଗୋଳେଇକି ଭାଜିବା ପାଇଁ। ପୋହଳା ମାଛକୁ ପଛରେ ଭାଜିବି, କିନ୍ତୁ ଚିଙ୍ଗୁଡ଼ିଟି ମୋତେ ଭାରି ପସନ୍ଦ, ସେଥିପାଇଁ ଚିଙ୍ଗୁଡ଼ିକୁ ଭାଜିକି ଆଗ ତରକାରୀ କରିନେବି ବୋଲି ଭାବିଲି। ଆଉ ଯେବେ ମୁଁ ଚିଙ୍ଗୁଡ଼ି ରଖେ, ସେତେବେଳେ ମୋ ଶାଶୁଙ୍କ କଥା ମନେ ପକାଏ, କାରଣ ମୋ ଶାଶୁଙ୍କୁ ବି ମୋ ପରି ଚିଙ୍ଗୁଡ଼ି ଭାରି ପସନ୍ଦ। ଆଉ ମୋ ବୋଉ ଗୋଟେ ବଢ଼ିଆ ଆଇଟମ୍ ବନାନ୍ତି, ସେଇଟା ଟିକେ ଖଟା ଖଟା ଲାଗେ କିନ୍ତୁ ଭାରି ଟେଷ୍ଟ ଲାଗେ। ଗୋଟେ ଆମ୍ବୁଲ ଦେଇକି, ବେସର ଦେଇକି ଚିଙ୍ଗୁଡ଼ି ମାଛକୁ ତରକାରୀ କରନ୍ତି। କିନ୍ତୁ ମୁଁ ଆଜି ଚିଙ୍ଗୁଡ଼ି ବନେଇଛି, ଖାଲି ଆଳୁ ଆଉ ଚିଙ୍ଗୁଡ଼ିକୁ ଭାଜି ଦେଇଥିଲି, ଆଳୁକୁ ବି ଭାଜି ଦେଇଥିଲି, ତାକୁ ଆଳୁ ଆଉ ଚିଙ୍ଗୁଡ଼ିକୁ ମସଲା ଦେଇକି ବନେଇ ନେଲି ଆଉ ଲଞ୍ଚରେ ଖାଇନେଲି। ଏ ଭିଡ଼ିଓଟି ମୁଁ ସଣ୍ଡେର ବ୍ଲଗ୍ ଭିଡ଼ିଓ ଗୋଟେ ୟୁଟ୍ୟୁବରେ ଅପଲୋଡ଼ କରିଛି। ଆପଣମାନେ ଯଦି ଇଣ୍ଟରେଷ୍ଟ ଥିବେ, ମୋର ଚ୍ୟାନେଲକୁ।